ବୋଝେଇ ଟ୍ରକ୍ ଚକା ତଳେ ପଡ଼ି ମହିଳାଙ୍କ ମୃତ୍ୟୁ। ରାୟଗଡ଼ା ବିଷମକଟକ ଥାନା ବୃନ୍ଦାବାଡ଼ି ନିକଟରେ ଘଟିଛି ଏହି ଦୁର୍ଘଟଣା। ଟ୍ରକ୍ ଚକା ତଳେ ପଡ଼ି ଚାଲିଯାଇଛି ମହିଳାଙ୍କ ଜୀବନ। ମୃତକ ନିଜ ସ୍ୱାମୀଙ୍କ ସହ ଡାଙ୍ଗସରୋଡ଼ାରୁ ରାୟଗଡ଼ା ଅଭିମୁଖେ ବାଇକ୍ ଯୋଗେ ଯାଉଥିବା ସମୟରେ ବିଷମକଟକ ଥାନା ବୃନ୍ଦାବାଡ଼ି ନିକଟରେ ଘଟିଥିଲା ଏହି ଦୁର୍ଘଟଣା। ମୃତକ ଡାଙ୍ଗସରୋଡ଼ା ଫାଣ୍ଡି ନୂଆଗାଁର ବାସିନ୍ଦା। ମାତ୍ର ଭାଗ୍ୟବଶତଃ ତାଙ୍କ ସ୍ୱାମୀ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ମହିଳାଙ୍କ ମୃତ୍ୟୁକୁ ନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଦେଖାଦେବା ସହ ମହିଳାଙ୍କ ମୃତଦେହ ରଖି ରାସ୍ତା ଅବରୋଧ କରି କ୍ଷତିପୂରଣ ଦାବି କରିଛନ୍ତି ଅଞ୍ଚଳବାସୀ। ଘଟଣାସ୍ଥଳରେ ବିଷମକଟକ ପୋଲିସ ଓ ତହସିଲଦାର ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଛନ୍ତି। ରାୟଗଡ଼ାରୁ ସନାତନ ନାୟକଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।